ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ସୁପର ଟେଷ୍ଟି ଛେନା ଖିରି ବା ଛେନା ପାଏସ, ବିଲକୁଲ ଭୋଜି ଭଳି ବା ଭୋଜି ଷ୍ଟାଇଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଛେନା ଖିରି ବନେଇବା ପାଇଁ 2 ଲିଟରର କ୍ଷୀର ନେଇଛି। ଏଠି ମୁଁ ଟୋନ୍ ମିଲ୍କ ନେଇଛି, ଓମଫେଡ଼ର ନେଇଛି। ଏଠି ଚାହିଁଲେ ଯେକୌଣସି ବ୍ରାଣ୍ଡର କ୍ଷୀର ନେଇପାରିବେ କିମ୍ବା ଦେଶୀ କ୍ଷୀର ମଧ୍ୟ ନେଇପାରିବେ। ଏବେ ଆମେ ଏହି କ୍ଷୀରରେ ବନେଇବା ଆଜିର ଛେନା ଖିରି। ତେବେ ଚାଲନ୍ତୁ, କ୍ଷୀରି ବନେଇବା ପାଇଁ ପ୍ରଥମେ ଆମେ ଛେନା ବାହାର କରିନେବା। ଛେନା ବାହାର କରିବା ପାଇଁ ଦେଖନ୍ତୁ, ମୁଁ ଏଠି 1 ଲିଟର କ୍ଷୀର ନେଇଯାଇଛି। ପ୍ରଥମେ କ୍ଷୀର ନେଲା ପରେ ୟାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଏଠି ଯେତେ କ୍ୱାଣ୍ଟିଟିର କ୍ଷୀରି ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁଯାୟୀ କ୍ଷୀରର କ୍ୱାଣ୍ଟିଟିକୁ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ତ ପ୍ରଥମେ ଛେନା ବାହାର କରିବା ପାଇଁ ମୁଁ ଏଠି କ୍ଷୀରକୁ ଗରମ ହେବା ପାଇଁ ଛାଡ଼ି ନେଇଛି। ଏବେ ଦେଖନ୍ତୁ, ମୁଁ 2 ଚାମଚ ପାଣି ନେଇଛି। ସେଥିରେ 1 ଚାମଚ ପାଖାପାଖି ମୁଁ ଦେଇଛି ଏଠି ଭିନେଗାର। ଭିନେଗାରକୁ ଭଲ ଭାବରେ ମିଶାଇ ନେବା। ଏଠି ଛେନା ଛିଡ଼ାଇବା ପାଇଁ ଏଠି ମୁଁ ଭିନେଗାର ୟୁଜ୍ କରିଛି। ଚାହିଁଲେ ମଧ୍ୟ ଲେମ୍ବୁର ରସକୁ ୟୁଜ୍ କରିପାରିବେ। ଏଠି 1 ଚାମଚ ଲେମ୍ବୁର ରସ ଦେଇଦେଲେ ମଧ୍ୟ ବଢ଼ିଆ ଭାବରେ ଛେନା ବାହାରିକି ପ୍ରସ୍ତୁତି ହେଇଯିବ। ଏବେ ଦେଖନ୍ତୁ, କ୍ଷୀର ଏହିପରି ଫୁଟି ଆସିଲାଣି। କ୍ଷୀର ଭଲ ଭାବରେ ଗରମ ହେଇକି ଫୁଟିବାକୁ ଜଷ୍ଟ ଷ୍ଟାର୍ଟ କରିବ। ଏବେ ଆମେ ଦେଇଦେବା ବନେଇ ରଖିଥିବା ଆମର ଭିନେଗାରର ପାଣିକୁ। ଏବେ ଦେଖନ୍ତୁ, ଦେଇକି ଧୀରେ ଧୀରେ ଏଠି ଚାମଚକୁ ହଲେଇବା, ଯେପରି ଆମର ଗୋଟେ ସଫ୍ଟ ଛେନା ବାହାରିବ। ଦେଖନ୍ତୁ, ଏପରି ଧୀରେ ଧୀରେ କରିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ ରଖିଥିବେ। ଏବଂ ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ସବୁତକ ଭିନେଗାରକୁ ଧୀରେ ଧୀରେ ଦେଇଦେଇଛି। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ ରଖିବା। ଆଉ ଦେଖନ୍ତୁ, ମୁଁ ଦେଖାଉଛି ଛେନା କିପରି ଭାବରେ ବାହାରି ଆସିବ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛି, କାରଣ ଆମର ଏଠି ଛେନା ବାହାରି ଆସିଲାଣି। ତେଣୁ ଏହି ସମୟରେ ଆମର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ ଆଉ ଛେନା ଏଠି ଜମାରୁ ବି ହାର୍ଡ଼ ହେବନି। ତ ଦେଖନ୍ତୁ, ଏଠି ଛେନା ଆମର ଭଲ ଭାବରେ ବାହାରି ଆସିଛି, ମୁଁ ଦେଖାଉଛି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଛେନା କ୍ଷୀରଠୁ ବିଲକୁଲ ଅଲଗା ହେଇଯାଇଛି। ଏହିପରି ଭାବରେ ଆମେ ଛେନା ଏଠି ପ୍ରସ୍ତୁତ କରିନେବା। ଏବେ ଚାଲନ୍ତୁ, ମୁଁ ଆକୁ ଗୋଟେ ଛାଣିକୁ ଛାଣିକି ରଖିନେବି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇରେ ଅଧା ଚାମଚ ପାଖାପାଖି ଘିଅ ଦେଇଦେଇଛି। ଘିଅ ଗରମ ହେଲା ପରେ ସେଥିରେ କିଛି କାଜୁ ଆଉ କିସମିସକୁ ଭାଜି ନେବି। ଏଠି ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଭାଜି ପାରିବା, ପକାଇ ପାରିବେ। ତ ଦେଖନ୍ତୁ, ଆକୁ ଭଲ ଭାବରେ ଆମେ ତାକୁ ଭାଜି ନେବା ପ୍ରଥମେ। ଏମିତିକା ଛେନା କ୍ଷୀରି ବହୁତ ହି କମ୍ ସମୟରେ ଘରେ ମଧ୍ୟ ପ୍ରସ୍ତୁତ କରିକି ପୂଜା ପର୍ବରେ ୟୁଜ୍ କରିପାରିବେ, କିମ୍ବା ଆଗକୁ ତ ହୋଲି ଆସୁଛି, ହୋଲିରେ ମଧ୍ୟ କ୍ଷୀରି ବନେଇକି ଏନ୍ଜୟ କରନ୍ତୁ। ବହୁତ ହି ପସନ୍ଦ ଆସିବ ଏବଂ ସମସ୍ତେ ଖାଇକି ନିଶ୍ଚୟ ପସନ୍ଦ କରିବେ। ଭାଜି ହେଇଗଲେ ଆମର କ୍ଷୀରିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଖାଇବାକୁ ବେଶୀ ଭଲ ଲାଗିଥାଏ। ୟାକୁ ମୁଁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଚାଲନ୍ତୁ ଆମେ କ୍ଷୀରି ପ୍ରସ୍ତୁତି ପାଇଁ କଡ଼େଇ ବସାଇ ନେବା। କଡ଼େଇରେ ଏବେ ଦେଇଦେବା କ୍ଷୀର। ଏବେ ଏଠି ମୁଁ 1 ଲିଟର କ୍ଷୀର ଦେଇଦେବି। କ୍ଷୀରକୁ ଭଲ ଭାବରେ ଗରମ ହେବା ପାଇଁ ପ୍ରଥମେ ଛାଡ଼ି ନେବା। ଏବେ ଚାଲନ୍ତୁ କ୍ଷୀରକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, କ୍ଷୀର ଆମର ଫୁଟି ହେଇ ଆସିଲାଣି। କ୍ଷୀର ଭଲ ଭାବରେ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ କରିନେବେ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେଇଛି ଏବଂ କ୍ଷୀରରୁ ବାହାରୁଥିବା ସର ବା ତାର ଫେଣକୁ ଏହିପରି ସାଇଡ଼୍ରେ ଲଗାଇ ନେବେ ଚାମଚ ସାହାଯ୍ୟରେ। ବିଲକୁଲ ଏହି ପ୍ରୋସେସ୍ରେ କରିବେ। ଦେଖିବେ, ଧୀରେ ଧୀରେ ଏହିପରି ସାଇଡ଼୍ରୁ ସାଇଡ଼୍ରୁ ଲଗାଇ ନେବେ। କ୍ଷୀରକୁ ଆମେ ଏଠି ଭଲ ଭାବରେ ଫୁଟେଇବା 10 ମିନିଟ୍ ପାଖାପାଖି, ଯେପରି କ୍ଷୀର ଆମର ଏଠି ଗାଢ଼ା ବନିଯିବ ବା ଆମର କ୍ଷୀର ଏଠି ଅଧା ବନିଯିବ, ସେହିପରିକା କ୍ଷୀରକୁ ଆମେ ଫୁଟେଇବା। ସେହି ସମୟରେ ଏହିପରି ଭାବରେ ଆମେ ସର ଗୁଡ଼ିକୁ ସାଇଡ଼୍କୁ କରିନେବା ବା କ୍ଷୀରର ଫେଣ ଗୁଡ଼ିକୁ ଆମେ ସାଇଡ଼୍ ସାଇଡ଼୍ କରିନେବା। ସାଇଡ଼୍ରେ କଡ଼େଇରେ ଲଗେଇକି ରଖିବା। ଆକୁ ପରେ ଆମେ ଏହି କ୍ଷୀରିରେ ୟୁଜ୍ କରିବା। ତେଣୁ ଆକୁ ଆମେ ପ୍ରଥମେ ଏହିପରି ଭାବରେ ବାହାର କରିନେବା ଆଉ ଏପଟେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ନେବା। କ୍ଷୀର ଯେପରି ଆମର ଏଠି ଗାଢ଼ା ବନିବ। କ୍ଷୀରିରେ ମନେ ରଖିଥିବେ, ଯେକୌଣସି କ୍ଷୀରି ବନାନ୍ତୁ ନା କାହିଁକି, ଯେତେବେଳେ କ୍ଷୀରିରେ କ୍ଷୀର ଯେତେ ଗାଢ଼ା ବନିବ ବା ଯେତେ ଆମର ଅଧିକ ସମୟ ଫୁଟେଇବେ, ଆମର କ୍ଷୀରି ଖାଇବାକୁ ସେତେ ଟେଷ୍ଟି ଲାଗିଥାଏ। ତ ଏବେ ଦେଖନ୍ତୁ, ମୁଁ ତାକୁ ସାଇଡ଼୍ରୁ ଯେଉଁ ସର ରଖିଥିଲି, ଆକୁ ଆମେ କ୍ଷୀର ସହିତ ଧୀରେ ଧୀରେ ମିଶାଇ ଦେବି। ତ ଏବେ ଦେଖନ୍ତୁ, କ୍ଷୀରର ଆମର ଧୀରେ ଧୀରେ କେତେ ବଢ଼ିଆ କଲର୍ ଚେଞ୍ଜ ହେଇ ଆସିଲାଣି। ଏହିପରି ଭାବରେ କ୍ଷୀର ଏଠି ଆମର ଅଧା ମଧ୍ୟ ହେଇଗଲାଣି ଆଉ କ୍ଷୀର ଭଲ ଭାବରେ ଗାଢ଼ା ହେଇଗଲାଣି। ଏହିପରି ହେବା ଯେ ପର୍ଯ୍ୟନ୍ତ ଆମେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ଏବେ ତ କ୍ଷୀର ଫୁଟିଗଲାଣି। ଏବେ ଦେଖନ୍ତୁ, ମୁଁ ଦେଖାଉଛି ବନେଇ ରଖିଥିବା ଛେନାକୁ। ଛେନାରୁ ଭଲ ଭାବରେ ମୁଁ ପାଣିକୁ ବାହାର କରିନେଇଛି। ଏବେ ତାକୁ ହାତରେ ଭଲ ଭାବରେ ଧୀରେ ଧୀରେ ଚକଟି ନେବି। ଦେଖନ୍ତୁ, ଆମର ଛେନା କେତେ ସଫ୍ଟ ଅଛି। ଏହିପରି ସଫ୍ଟ ଛେନା ବନେଇବେ, ନହେଲେ କ୍ଷୀରିରେ ବିଲକୁଲ ପ୍ଲାଷ୍ଟିକ୍ ଭଳି ଛେନା ବନିଯିବ। ଯଦି ଛେନାକୁ ସେଠି ହାର୍ଡ଼ ବନାଉଛନ୍ତି, ଖାଇବାକୁ ଜମାରୁ କ୍ଷୀରି ଭଲ ଲାଗିବନି। ତେଣୁ ଛେନାକୁ ସବୁବେଳେ ସଫ୍ଟ ବନେଇବେ, ତେବେ ଯାଇକି ଛେନା କ୍ଷୀରି ଖାଇବାକୁ ବେଶୀ ସୁଆଦିଆ ଲାଗିବ। ଏବେ ଦେଖନ୍ତୁ, କ୍ଷୀର ତ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଛେନାକୁ ପକାଇ ନେବି। ଏବେ ଏଠି ଦେଇଦେବା ଆମେ ସବୁତକ ଛେନାକୁ।
ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ ହିଁ ରଖିବେ, ଏହି ସମୟରେ ଗ୍ୟାସ୍କୁ ବଢ଼ାଇବେନି। ତ ଦେଖନ୍ତୁ, ଆକୁ ଧୀରେ ଧୀରେ ଯେପରି ଆମର ଛେନା ଏଠି କ୍ଷୀର ସହିତ ଫୁଟିବ। ଏବେ ଦେଇଦେଇଛି 2-3 ଡ୍ରପ୍ ଏଠି ଦେଶୀ ଘିଅ ଦେଇଦେଇଛି। ଘିଅ ଦେଲେ ଆମର କ୍ଷୀରିଟା ଭଲ ବାସ୍ନା ଆସିଥାଏ ଆଉ ଖାଇବାକୁ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଏସବୁକୁ ଧୀରେ ଧୀରେ ଆମେ ଗରମ ହେବା ପାଇଁ ଛାଡ଼ି ନେବା, ଫୁଟିବା ପାଇଁ ଛାଡ଼ି ନେବା। ଧୀରେ ଧୀରେ ଆମର ଛେନା କ୍ଷୀରି ଭଲ ଭାବରେ ବନିଯିବ। ଏବେ ସେଥିରେ ଦେଇଦେବି ମୁଁ ଅଧା ଗିନା ଏଠି ଚିନି ଦେଇଦେବି। ଏଠି ଯେତେ କ୍ୱାଣ୍ଟିଟିର ବନାଉଛନ୍ତି ସେଇ ଅନୁଯାୟୀ, ସ୍ୱାଦ ଅନୁଯାୟୀ ଏଠି ଚିନି ଦେଇପାରିବେ। ତ ମିଠାକୁ ଏଠି କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଆମେ ଏହି କ୍ଷୀର ବା ଆମର କ୍ଷୀରିକୁ ଭଲ ଭାବରେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। କ୍ଷୀରି ଭଲ ଭାବରେ ଫୁଟିଯିବ। ଏବେ ସେଥିରେ ଦେଇଦେବା ଆମେ ଭାଜି ରଖିଥିବା କାଜୁ ଆଉ କିସମିସକୁ। ଏବେ ଦେଖନ୍ତୁ, ଆମର କେତେ ଗାଢ଼ା ବନି ଆସିଲାଣି କ୍ଷୀରି। ତ ଏହିପରି ଭାବରେ ଆମେ ଗ୍ୟାସ୍କୁ ଫ୍ଲେମ୍କୁ ସ୍ଲୋ ରଖିକି ଆଉ କିଛି ସମୟକୁ ଫୁଟେଇ ନେବା। ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଆମର କ୍ଷୀରି ଏଠି ବନିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛି ଏବଂ ଦୁଇଟି ଗୁଜୁରାତିର ପାଉଡ଼ରକୁ ପକାଇ ନେଇଛି। କ୍ଷୀରିର ଭଲ ବାସ୍ନା ଆସିବ ଆଉ ଖାଇବାକୁ ବେଶୀ ସ୍ୱାଦ ଲାଗିବ। ଏବେ ଦେଖନ୍ତୁ, ମୁଁ ତ ରେଡ଼ି କରିନେଇଛି ଆଜିର ଗରମା ଗରମ ଛେନା କ୍ଷୀରି। ୟାକୁ ନିହାତି ଭାବରେ ଥଣ୍ଡା କରିକି ଖାଆନ୍ତୁ କିମ୍ବା ଫ୍ରିଜ୍ରେ ରଖିକି ଖାଆନ୍ତୁ, ଦେଖିବେ ତାର ସ୍ୱାଦ ବହୁତ ହି ବଢ଼ିଆ ଲାଗିବ। ଏଠି ଚାଲନ୍ତୁ, କିଛି ଡ୍ରାଏ ଫ୍ରୁଟ୍ ସହିତ ମୁଁ ଗାର୍ନିସିଂ କରିନେଉଛି ଆଜିର ଆମର ଛେନା କ୍ଷୀରିକୁ। ତ ଆଶା କରୁଛି ଆମର ରେସିପି ମଧ୍ୟ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ ଆଉ ଘରେ ମଧ୍ୟ ନିଶ୍ଚିତ ଭାବରେ ବନେଇକି ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ତେବେ ଆଶା କରୁଛି ରେସିପି ମଧ୍ୟ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିନେବେ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।